କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ।
ହେ ପ୍ରଭୁ, ଆପଣଙ୍କ ଦୟାରୁ ଏ ଅଧମର ଜୀବନ ଜୀବିକାଟା ଭାରି ସୁରୁଖୁରୁରେ ଚାଲିଛି। ଯଦି ଆପଣ ଆଉ ଟିକେ ଦୟା କରନ୍ତେ, ମୁଁ କ'ଣ ମନା କରନ୍ତି? ହେ ପ୍ରଭୁ, ଆଜି ଦିନଟି ମୋର ଟିକେ ଭଲସେ କଟୁ। ଆପଣ ତ ଜାଣିଛନ୍ତି, ମୁଁ ଅତି ନିରୀହ ଆଉ ନିଷ୍ପାପ ଲୋକଟି। ଏ ଗାଁ ଲୋକଙ୍କୁ କିଛି ନହେଲେ ଅଳ୍ପ ବହୁତ କରି ବହୁତ ବାକି ଦେଇଦିଏ। ଆଗକୁ ଯାତ୍ରାଟା ରହିଲା, ଯଦି ପଇସା ଗୁଡ଼ା ଟିକେ ଫେରି ଆସନ୍ତା ଭାରି ଭଲ ହୁଅନ୍ତା। ଏତିକି ଅନୁରୋଧ ପ୍ରଭୁ ମୋର ଆଜ୍ଞା। ହଁ, ଆଉ ଗୋଟେ ଅନୁରୋଧ ରହିଲା, ସେଟା କାଲି।
ଶଳା ସେତିକି ବେଳକୁ ଡହଁ ଡାଁ ଛାଡୁଛୁ ରେ, ଶଳା ଏରିଆଟାକୁ ପୁରା ଧ୍ୱଂସ କରିସାରିଲୁଣୁ।
ବୁଝିଲୁ ସାଙ୍ଗ, କାଲି ଗୋଟେ ବାହାଘରିଆ ଯାଇଥିଲି, ମଟନଟା ବଢ଼ିଆ ହେଇଥିଲା, ପୁଳେ ଖଣ୍ଡେ ଖାଇଦେଲି। କାଲି ରାତିଠାରୁ ଟିପି ଖୋଲିଛି, ଏପର୍ଯ୍ୟନ୍ତ ବନ୍ଦ ହଉନି।
ଯେମିତି ଠିପି ଖୋଲା ମଦ ଦୋକାନ, ସେମିତି ତୋର ହଉଛି ଗୋଟେ ଗୋଦାମ। ଆଉ ମଣିଷ ପରିବା ଖାଇଲେ ହବ ନା ଆଉ? ଶଳା ବିକଳିଆ ଶଳା, ତମାନଙ୍କୁ ଯୋଉମାନେ ଡାକିବେ ବାହାଘରକୁ, ଶଳା ଡାକିଲେ ସବୁ ଉପାସେ ଯିବେ।
ହଉ ହେଲା, ଆଉ କାଲି ରାତିରେ ଦୋଳଯାତ୍ରା ପାଇଁ ମିଟିଂ ହେଇଥିଲା, ତୁ ଜାଣିଛୁ?
ହଁ ଜାଣିଛି, ଶିବୁ କହୁଥିଲା। କିନ୍ତୁ ଯାହା ବି ହେଲେ ଆମର ସେ ଲାଲି ପଣ୍ଡା ଆସିବା ଦରକାର, ନହେଲେ ବାଳ ଯାତ୍ରା ଫାତ୍ରା କିଛି ହେଇପାରିବନି।
ହଁ, ଲାଲି ପଣ୍ଡା ଆସିବା ନିହାତି ଦରକାର, ସିଏ ତ ନ ଆଇଲେ ହବନି। ଆଉ ଯଦି ଲାଲି ପଣ୍ଡା ନ ଆସିଲା ତାହେଲେ ଗାଁରେ ନିଆଁ ଲାଗିବ, ନିଆଁ।
ହଁ, ଆମ ଘରଟା ଛାଡ଼ିକି ତୁ ଆଉ ସବୁଆଡ଼େ ନିଆଁ ଲଗେଇଦେଲେ ଚଳିବ।
ମା ହଉ ସାଙ୍ଗ, ଚାଲ ଚାଲ ଯିବା, ଛକରେ ତୋଡ଼ି ଦାଦା ଥିବ, ତାହେଲେ ଟିକେ କଥା ହେଇଯିବା କେମିତି କ'ଣ ଯାତ୍ରା କରିବା।
ହଉ ଚାଲ ଚାଲ। ଆଉ
ସାଙ୍ଗ ଥିଲୁ, ଗାଁ ଥିଲୁ, ସଙ୍ଗାତରେ ବେଦୁଆ ନା ସାଙ୍ଗ, ତୋତେ ଗୋଟେ ଏମିତି କହୁଛି ନା ଆଉ।
ଏମିତି କହି କହି ହାତ ନଉନୁ, ଚିପି
ଦଉନୁ। କଣ?
ଆର ବର୍ଷ ଯାତ୍ରାକୁ ଏ ବର୍ଷ ଯାତ୍ରା ପୁରା ବର୍ଷେ ହେଇଗଲା।
ହଁ ବା ସାଙ୍ଗ, ଦେଖୁନୁ ସମୟ କଣ ଜଣା ପଡୁଛି। ପୂଜା ବାହା ହେଇକି ତାର ଗୋଟେ ପିଲା ହେଇସାରିଲାଣି।
କୋଉ ପୂଜା କିରେ? ଯୋଉ ପୂଜାକୁ ତୁ ଭଲ ପାଉଥିଲୁ ସେଇ ପୂଜାଟି, ଜାରକା କବାଡି ବାଲା ସହିତ ପଳେଇଛି ସେଇ ପୂଜାଟି। ଯାହା କହ ସାଙ୍ଗ, ତୋ ପ୍ରେମିକାଟା ଭାରି ସଂସ୍କାରୀ ଥିଲା, ମାଛିକି ମୋ ବୋଲି କହୁନଥିଲା ପରା। ହେଲେ କଣ ହବ, ତାର ଟିକେ ଟୋକା ପ୍ରେମୀ ଥିଲା।
ସେମିତି କହିବୁନି ସାଙ୍ଗ, ଯାହାହେଲେ ମୁଁ ତାକୁ ଭଲ ପାଉଥିଲି, ବୁଝିଲୁ। ଆଉ ତୋ ଗାର୍ଲଫ୍ରେଣ୍ଡ କଥା କହୁନୁ, ସଂକ୍ରାନ୍ତିରେ ଯୋଉ ପଳେଇଲା ଶୁଖୁଆ ବାଲା ସହିତ।
ସେ ବାଳା କଥା ଛାଡେ।
କଣ?
ଜାଣିଛୁ, କାଲି ଗାଁରେ ନାଚ ପାଇଁ ମିଟିଂ ହେଉଥିଲା।
ହଁ କି?
ଆଉ ଏ ବର୍ଷ ନାଚଟା ପୁରା ଧୁମଧାମରେ ହବ।
ଆରେ ସେ କଥା କହୁଛି, ଟିନା ମହାରଣା ଟିକେ ଆସିଥିଲେ ଭଲ ହେଇଥାନ୍ତା ନା।
ଟିନା ମହାରଣା କଥା କହନା, ଟିନା ମହାରଣା ଆସିବନି କାଇଁ, ଜବରଦସ୍ତ ଆସିବ। ଦେଖିବା କିଏ କଣ କରିବେ। ଏ ବର୍ଷ ନାଚରେ ଆମେ ମାନେ ମୁଣ୍ଡ ପୁରେଇବା, ମୁଣ୍ଡ ପୁରେଇଲେ ଆଉ କିଏ ବାହାରିବ ଦେଖିବା। ଯଦି କିଏ ବାହାରେ, ମଦ ପିଇକି ପୁରା ଗଣ୍ଡଗୋଳ କରିଦବ ସେଠି।
ତୁ ଠିକ କହିଛୁ ସାଙ୍ଗ, ଏଥର ଯାତ୍ରାଟା ଗୋ ଗାଁ କରିବାର ଅଛି। ଯେତେ ହେଲେ ବି ଆମମାନେ ସବୁ କଣ ଗାଁର ମାନ୍ୟଗଣ୍ୟ ଲୋକ, ଆମେ ଯଦି ମୁଣ୍ଡ ନ ପୁରେଇବା ତାହେଲେ କେମିତି ହବ? ମୁଣ୍ଡ ପୁରେଇବାକୁ ପଡିବ ନା ଆଉ।
ପୁରା ଚିଲେଇ ଦବା, କିଏ କଣ କରିବ ଦେଖିବା ହାତରେ।
ସମୟର ଚକ ଯାଏ ଘୁରି ଘୁରି।
ନନା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଉ ଭଲ ଅଛନ୍ତି ତ?
ଆରେ ବାପା, ତୁ କଣ ଦେଖା ନଥିଲୁ? ମଙ୍ଗଳ ଗ୍ରହକୁ ପଳେଇ ଯାଇଥିଲୁ କିରେ?
ଆ ନନା, ଆଉ ତମେ ତ ଜାଣିଛ ମୁଁ ଟିକେ ବ୍ୟସ୍ତବହୁଳ ଲୋକ। ଆଉ କେତେବେଳେ ଭୁବନେଶ୍ୱରରେ, କେତେବେଳେ ନଖରାରେ, ମଝିରେ ମଝିରେ ମାଳିସାହି ଆଡ଼େ ପଳଉଛି, ଆଉ ଭେଟ ହେଇପାରୁନି ଆଉ।
ଶଳା ଝାବେରା।
ହଁ, ଆଉ ନନା, ଆଉ ମୁଁ କ'ଣ ଶୁଣିଲି ତମ ଗାଁ ଯାତ୍ରାରେ ଟିନା ମହାରଣା ଆସୁଛି, ଆଉ ପୁରା ରଙ୍ଗୀନ କରିଦବ ଆଉ।
ନା ରେ ବାପା, ସେ କଥା କହନା। ଆଗ ଭଳିଆ କ'ଣ ଆଉ ଯାତ୍ରା ଅଛି? ଯାତ୍ରା ଦେଖିବା କାମ ଏବେ ତମମାନଙ୍କର। ଶଳା, ଯେମିତିଆ ନଙ୍ଗଳା ନାଚ ଆଜିକାଲି ତମେ ଯାତ୍ରାରେ କରୁଛ, ଗୋଟେ ପିଲା ଛୁଆଙ୍କୁ ଧରି କ'ଣ ସେଠି ଯାଇପାରିବୁ?
ଠିକ କଥା କହିଲ ତମେ, ଠିକ। ହଉ, ମୁଁ ଆସୁଛି ନନା। ହଉ।
ହଉ ହଉ, ଯା ରେ ବାପା ଯା। ଶଳାଟା ତ ଠିକ କଥା କହିଲା। ଯଦି ଟିନା ମହାରଣା ଆସନ୍ତା ଯାତ୍ରାକୁ, କଥାଟା ଭାରି ସୁନ୍ଦରିଆ ହୁଅନ୍ତା।
ଦାଦା, ଗାଁ ଯାତ୍ରାଟା କେତେ ବାଟ ଗଲା?
ହୋ, ତମେ କ'ଣ ଗାଁର ମୁଖିଆ? ମୁଁ ବା ମୁଖିଆ, ମୁଁ ଯାହା କହିବି ସେମିତି ହବ ନା। ଆଉ ଗାଁ ଲୋକ ଦେଖି ଟେରା କରିଦେବ। ହବ, ନିଶ୍ଚିନ୍ତ ହବ, ବଢ଼ିଆ ହବ ନା କ'ଣ କହୁଛୁ?
ଓହୋ, କି ଶାନ୍ତି!
ଆରେ ବାବୁ, ତୋ ଚୁଡ଼ା ଘଷା ସେତିକି ନା ସେଥିରେ କିଛି ଆଉ ଆଡ଼ ହବ କହ? ଯାତ୍ରା କେତେ ବାଟ ଗଲା କହ।
ଯାତ୍ରା କେତେ ବାଟ ଗଲା କ'ଣ ପଚାରୁଛ? ଯାତ୍ରା ପଇସା ଆସିକି ଖଣ୍ଡଗିରିରେ ପହଞ୍ଚିଲାଣି।
ହଁ।
ଲାଲି ପଣ୍ଡା ଜିନ୍ଦାବାଦ, ଲାଲି ପଣ୍ଡା ଜିନ୍ଦାବାଦ, ଲାଲି ପଣ୍ଡା ଜିନ୍ଦାବାଦ,
ଲାଲି ପଣ୍ଡା ଜିନ୍ଦାବାଦ, ଲାଲି ପଣ୍ଡା ଜିନ୍ଦାବାଦ,
ଟିନା ମହାରଣା ଜିନ୍ଦାବାଦ,
ଲାଲି ପଣ୍ଡା ଜିନ୍ଦାବାଦ।
ଟିନା ମହାରଣା ଜିନ୍ଦାବାଦ, ଟିନା ମହାରଣା ଜିନ୍ଦାବାଦ, ଟିନା ମହାରଣା ଜିନ୍ଦାବାଦ, ଟିନା ମହାରଣା
ରୁହ ରୁହ ରୁହ, ଏ କୋ ବାଳୁକି ଏମିତି ହଉଛ କିରେ? ହାଁ, ତମେ କ'ଣ ଆମେ ସବୁ ଗାଁର ମୁଖିଆ ମାନେ ଥାଉ ଥାଉ ତମେ ଶଳା ଛୁଆ ଗୁଡ଼ା ଏମିତି କାଇଁ କ'ଣ ପାଇଁ ହଉଛ? ରୁହ ରୁହ, ବୁଝିଆ ବୁଝିଆ ସବୁ କ'ଣ କରିବା, ରୁହ, ବ୍ୟସ୍ତ ହବନି।
ଦାଦା, ଏଥର ଯାହା ହେଇଯାଉ ଆମର ଯାତ୍ରାରେ ଲାଲି ପଣ୍ଡା ଆସିବା ଦରକାର।
ଦାଦା, ଇଏ କଣ କହିବ ମ? ତା କଥା ନା କଣ? ଏଥର ଯାତ୍ରାରେ ଟିନା ମହାରଣା କମ୍ପଲସରି ଆସିବା ଦରକାର।
କଣ ତୋ କଥା ଟିକିରେ ପୁଅ, ଯା ଆମ ଘରେ ଟିକେ କ୍ଷୀର ପିଇକି ଆସିବୁ।
ଆରେ ବାବା, ସିଏ ଆଉ କ୍ଷୀର ପିଉନି।
ଆମ ଲୋକ ନା ତୁ ତାଙ୍କ ଲୋକ? ଦେଖ ଦାଦା, ମୋ କଥା ନ ରହିଲେ କଥାଟା ବହୁତ ଖରାପ ହବ।
ଆରେ ତୁ କ'ଣ ଯାତ୍ରାରେ ନାଇଟି ପିନ୍ଧି ନାଚିବୁ କିରେ?
ଦାଦା, ସେ ନାଇଟି ପିନ୍ଧିଲେ ଭଲ ମାନିବ।
ଆରେ ସେ ନାଇଟି ପିନ୍ଧିଲେ ତୁ କ'ଣ ପେଣ୍ଠିଟା କିରେ? ହାଁ, ଆଉ ଯାତ୍ରା ଫାତ୍ରା କିଛି କରେଇ ଦବନି, ଲାଷ୍ଟକୁ ଶଳା ଭଜନ ସନ୍ଧ୍ୟା କରିଦେବି ଗାଁରେ।
ତୁ ଲାଲି ପଣ୍ଡା ଆସିବ।
ପୁଣି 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 କୁହାହେଲା ଆଉ ଥରେ ମିଟିଂ ହବ, କାହିଁ ଦଉଛ? ଆର ଶନିବାର ଆଉ ଥରେ ମିଟିଂ କରିବା, ହେଲା?
ଦାଦା, ସେ ଲାଲି ପଣ୍ଡା ହଉ କି ଟିନା ମହାରଣା ହଉ, କିନ୍ତୁ ଆମର ସେ କାଳୀ ପ୍ରିୟଦର୍ଶିନୀ ଆସିବା ଦରକାର।
ଶଳା ଚୁଡ଼ା ଘଷା ଯା ବେ।
କେତେ କାନ୍ଦିବୁ ରେ ଗୌର